ଭୂକମ୍ପର ଖବର ଆସୁଛି। ଉତ୍ତର ଆମେରିକୀୟ ଦେଶ ମେକ୍ସିକୋରେ ବଡ଼ ଧରଣର ଭୂକମ୍ପ ହୋଇଛି। ଦକ୍ଷିଣ ମେକ୍ସିକୋରେ ୭.୪ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଏହାର ପ୍ରଭାବରେ ବଡ଼ ବଡ଼ କୋଠା ଏବଂ ଘର ଏବଂ ଗାଡ଼ି ମୋଟର ମଧ୍ୟ ଥରିବାକୁ ଲାଗିଥିଲା। ଏହାପରେ ଦେଶରେ ସୁନାମୀ ସତର୍କତା ଜାରି କରାଯାଇଛି। ମେକ୍ସିକୋ ସହର ସମେତ ଗୁଆଟେମାଲା ଏବଂ ଏଲ୍ ସାଲଭାଡୋରରେ ମଧ୍ୟ ରିକ୍ଟର ସ୍କେଲରେ ୫ରୁ ୬ ତୀବ୍ରତାର ଭୂକମ୍ପ ପରବର୍ତ୍ତୀ ଝଟକା ମଧ୍ୟ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମେକ୍ସିକୋର ଚିଆପାସର ଉପକୂଳ ନିକଟରେ ରହିଥିବା ଜଣାପଡ଼ୁଛି ଏବଂ ଏଥିରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାହା ମେକ୍ସିକୋ କର୍ତ୍ତୃପକ୍ଷ ତୁରନ୍ତ ସ୍ପଷ୍ଟ କରିପାରି ନାହାନ୍ତି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ USGS କହିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳରୁ ୩୦୦ କିଲୋମିଟର ମଧ୍ୟରେ ଅବସ୍ଥିତ ଉପକୂଳରେ ବିପଦପୂର୍ଣ୍ଣ ସୁନାମୀ ଆସିବାର ମଧ୍ୟ ସମ୍ଭାବନା ଅଛି। ଲୋକଙ୍କୁ ବର୍ତ୍ତମାନ ପାଇଁ ବେଳାଭୂମିରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ମେକ୍ସିକୋରେ ଇଏ ଭୂକମ୍ପର ଝଟକା କିଛି ଭିଜୁଆଲ୍ସ ଯାହା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଥରୁଛି କାର୍, ଥରୁଛି ଗଛ ଏବଂ ବଡ଼ ବଡ଼ କୋଠା ଅଟ୍ଟାଳିକା ମଧ୍ୟ ଥରିବା ଆରମ୍ଭ କରିଛି ଭୂକମ୍ପର ପ୍ରଭାବରେ। ଦକ୍ଷିଣ ମେକ୍ସିକୋରେ ୭.୪ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ପ୍ରଭାବରେ ବଡ଼ ବଡ଼ କୋଠା, ଘର ଏବଂ ଗାଡ଼ି ମଧ୍ୟ ଥରିବାକୁ ଲାଗିଛି। ଦେଶରେ ସୁନାମୀ ସତର୍କତା ମଧ୍ୟ ଏହା ପରେ ଜାରି କରାଯାଇଛି। ମେକ୍ସିକୋ ସହର ସମେତ ଗୁଆଟେମାଲା ଏବଂ ଏଲ୍ ସାଲଭାଡୋରରେ ମଧ୍ୟ ରିକ୍ଟର ସ୍କେଲରେ ୫ରୁ ୬ ତୀବ୍ରତାର ଭୂକମ୍ପ ପରବର୍ତ୍ତୀ ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମେକ୍ସିକୋର ଚିଆପାସର ଉପକୂଳ ନିକଟରେ ରହିଥିବା ମଧ୍ୟ କୁହାଯାଉଛି। ଏଥିରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ବା ମେକ୍ସିକୋ କର୍ତ୍ତୃପକ୍ଷ ତୁରନ୍ତ ସ୍ପଷ୍ଟ କରିପାରି ନାହାନ୍ତି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଯାହାକୁ କୁହାଯାଉଛି USGS, ସେ କହିଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳରୁ ୩୦୦ କିଲୋମିଟର ମଧ୍ୟରେ ଅବସ୍ଥିତ ଉପକୂଳରେ ବିପଦପୂର୍ଣ୍ଣ ସୁନାମୀ ଆସିବାର ବେଶ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଲୋକେ ସତର୍କ ରୁହନ୍ତୁ। ଲୋକଙ୍କୁ ବର୍ତ୍ତମାନ ପାଇଁ ବେଳାଭୂମିରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।